ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ଦିନଟି ମୋର ଷ୍ଟାର୍ଟ ହେଲା ପୂଜା ସରିବାରୁ। ପୂଜାପୂଜି ମୋର ସରିଗଲାଣି ଅଲରେଡ଼ି। ଆଉ ଯେହେତୁ ଗୁରୁବାର, ଗୁରୁବାର ତ ସକାଳୁ ଟିକେ ଗାଧୁଆ ପାଧୁଆ କରି ପୂଜା କରିଦେଲେ ହେଲା, ପୁରା ଆତ୍ମା ଶାନ୍ତି, ପୁରା ମାନେ ପୁରା ଶାନ୍ତି ଶାନ୍ତି ଦିନ ଯାକ ଲାଗେ। ତ ଏଇଠି ମୋର ପୂଜା ଅଲରେଡ଼ି ସରିଲା। ତ ଏଇଠି ଆସିଲି ହେରି ଖାଇବା ତାଙ୍କ ପାଇଁ ବନେଇବି। ଆଉ ତାର ସବୁଦିନ ପରେ ଆଜି ବି ସେଇ ବେସନ ଚିଲା। ତାର କ'ଣ କେଜାଣି ଭଲ ଲାଗୁଛି। ଆଉ ଭାବୁଛି ଆଉ ବେସନ ଚିଲା ମୁଁ ତାର କରିବିନି। ମୁଁ ଯେମିତି କହିଲି, ଆଉ ବେସନ ଚିଲା ଖାଇବୁନୁ, କାଲି ରୁଟି କରିବି କି ଯାହା ଉପମା କରିବି। ନାଇଁ ନାଇଁ, ମୁଁ ଉପମା ରୁଟି କଲେ ଖାଇବିନି। ତାକୁ ତ ଭଲ ଲାଗୁଛି, ସିଏ ତାର ଖାଇଲା। ତାକୁ ନେଇକିରି ଫେରେ ଛାଡ଼ିକିରି ଆସିଲି। ଆସିଲି, ଏମିତି ରୋଷେଇରେ ମୁଁ ଲାଗି ପଡ଼ିଲା। ତ ଗୁରୁବାର, ଆଉ ଗୁରୁବାର ତ ସାଧା ହେବ, ଭାତ, ଡାଲମା, ଭଜା, ସିମ୍ପଲ୍ ଖାଦ୍ୟ। ବହୁତ ସିମ୍ପଲ୍ ଖାଦ୍ୟ ସିନା, କିନ୍ତୁ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ଭାତ ଟିକେ ହେଇଯାଇଛି। ଆଉ ମା ପୁଅ ତ 2 ଜଣ। ତ ବର୍ତ୍ତମାନ ମୋର ସେଠି ଗଦା ହେଇଛି।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ମୁଁ ଗୋଟେ ପ୍ରକାର ଭଲରେ ଅଛି। ତ ଟାଇମ୍ ହେଇଗଲାଣି ଆସି 11ଟା। ତ ଏଇଠି ମୁଁ ରୋଷେଇବାସ ଅଲରେଡ଼ି ଆସି ସାରିକିରି ଆସୁଛି। ଗରମ ତ ପ୍ରବଳ ଲାଗୁଛି, ଖରା ତ ହେଲାଣି, କପଡ଼ା ବି ସବୁ ଶୁଖିଗଲାଣି। 7ଟାରେ ଶୁଖେଇଦେଲି, ଆଉ 10ଟା ଭିତରେ ସବୁ କପଡ଼ା ଶୁଖିଯାଇଛି। ଖରା ତ ପ୍ରବଳ ହେଉଛି ନା। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ତ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ମୋତେ ଆଗକୁ ନେଇକରି ଯିବେ। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା, କପଡ଼ା ପତ୍ର ସବୁ ଶୁଖିଛି, ତାକୁ ଟିକେ ଫୋଲ୍ଡ କରିବା, ରଖିବା। ଆଉ ଡେଲି ତ ସେଇ କାମ, ପିଲାମାନଙ୍କୁ ଆଣିବା, ଛାଡ଼ିବା, ଏମିତି ଚାଲିଛି। ଆଉ ତ ଚାଲନ୍ତୁ, ଭିଡ଼ିଓଟିରେ ବନେଇ ରୁହନ୍ତୁ। ଆଜିର ଦିନଟି କେମିତି କଟୁଛି କ'ଣ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କିଛି ସେୟାର କରିଛି, ଆଉ କିଛି ସେୟାର କରିବି। ରଖୁଛି।
ତ ମୁଁ ଯେମିତି କହିଲି, ଆଉ ସେପଟେ ଭଜାଟା ଆମର ବସିଛି, ଭଜାଟା ଆସି ହେଇନି, ଭଜାଟାକୁ ଟିକେ ଇଏ କରିବି। ଆଉ ବାସନ ଗୁଡ଼ା ସବୁ ଯେଉଁ ପଡ଼ିଥିଲା, ତାକୁ ସବୁ ଧୁଆଧୁଇ କରିବି। ଧୁଆଧୁଇ କରି ଥୋଇବି। ତାପରେ ସେ କପଡ଼ା ଗୁଡ଼ା ସବୁ ମାନେ ପଡ଼ିଛି, ତାକୁ ସଫା ହେଇକିରି ତାକୁ ସବୁ ଫୋଲ୍ଡ କରି ଥୋଇବି। ତାପରେ ଯିବି ଫେରେ ଆଦିକି ଆଣିବା ପାଇଁ। ତ ଏମିତି ହିଁ କାମ ତ ଏମିତି ଚାଲିଛି। ବାସନ ଧୁଆ ମୋର ସରିଗଲା। ତ ଏଇଠି ଯିବି, ଏ କାମ ସବୁ ସରିଗଲା। ଆଉ ଗ୍ୟାସ୍ ସିଲିଣ୍ଡରଟା ମୁଁ ବନ୍ଦ କରିଦିଏ, କାହିଁକି ନା ବନ୍ଦ କରିଦେଲେ ମୋତେ ଟିକେ ଭଲ, ମାନେ ଭଲ। କାହିଁ କେତେବେଳେ କ'ଣ ଗ୍ୟାସ୍ ଲିକ୍ ହେବ, କ'ଣ ଭଲ ଥାଏ ମନ୍ଦ ଥାଏ, ମୁଁ ସେଥିପାଇଁ ଗ୍ୟାସ୍ ସିଲିଣ୍ଡରଟା ପଖଟ ତା ରେଗୁଲେଟରଟା ବନ୍ଦ କରିଦିଏ ତଳଟା। ଆଉ ଯେତେବେଳେ ମୁଁ ଆସେ ତ ଡାଲମା ହେଉ, ଭଜା ହେଉ, ଗରମ କରିବି, ତାପରେ ମୁଁ ଅନ୍ କରେ। ତ ଏଇଠି କପଡ଼ା ସବୁ ଯେଉଁ ଇଏ ହେଇଥିଲା, ସଫାସଫି କରିଥିଲି, ତାକୁ ସବୁ ଗଦା କରିଥିଲି, ତାକୁ ସବୁ ଫୋଲ୍ଡ କରିବି, ତାକୁ ଥୋଇବି। ଆଉ ମୁଁ ତା ଭିତରେ ବି ରେଡ଼ି ହେଇଯାଇଛି, ଯିବି ତାକୁ ଫେରେ ପୁଅକୁ ଆଣିବା ପାଇଁ। ତାକୁ ଆଣିକିରି ଆସିଲେ ଯାହା ଖାଇବା ପିଇବା ଭଲ ମନ୍ଦ ଯାହା ହେବ। ତ ଏଇଠି ଆଉ ପିଲାମାନେ ଯଦି ସ୍କୁଲକୁ ଯିବେ, ଘର ଘର ଗୋଟେ ଅବିଛତ୍ର କରି ପକାଇଦେବେ। ଏମିତି ଜିନୁ ଆଜି କହୁଥିଲା, ମାମା ଟିକେ ପନିର ଆଣି କରିବୁ ନା? ସବୁବେଳେ ସେଇ ଜିନିଷ, ପନିର କରିବୁ, ଆଉ କରିବୁ, ଆଉ ଦିନେ ଅଧେ କ'ଣ ଭଜା ଭାତ ହେଲେ ଚଳିବନି? ନାଇଁ, ଆଉ କେତେ କ'ଣ କରିବୁ ଏ ଛୁଆମାନଙ୍କୁ? ଛୁଆମାନେ ବୁଝିବାର ନାହିଁ। ତ ଏଇଠି ପରିବା ତ ଅଛି, ମୁଁ କହିଲି ଭଜା ଟିକେ, ସାଲଡ଼ ଟିକେ ହେଇଗଲେ ମୋର ଅରୁଆରେ ବାସ୍ କିଛି ନାହିଁ, ବା ଟିକେ କାକୁଡ଼ି ସାଲଡ଼, ଡାଲମା ଟିକେ ହେଲେ ଚଳିବ। ଯେହେତୁ ବାଇଗଣ ଥିଲା, ମୁଁ କହିଲି ନାହିଁ, ଅଧିକା ଅଛି, ତାକୁ ଟିକେ ସେକା କରିଦେବା। ତ ଏଇଠି ମା ପୁଅ ବସି ଖାଉଛୁ। ସାଙ୍ଗମାନେ, ଏଇଠି ଖାଇବା ପିଇବା ସରିଛି। ଆଜି ଆଉ ଭିଡ଼ିଓ ମୁଁ କିଛି ଅଧିକା କିଛି କରିନି, ଆଉ ଏଇ ପର୍ଯ୍ୟନ୍ତ ହିଁ ଭିଡ଼ିଓ ମୁଁ ନେଇଛି। ତ ଏଇଠି ସାଙ୍ଗ ହେଇକିରି ମା ପୁଅ ଖାଉଛୁ। ଖାଇସାରିଲେ ତାପରେ ଯାଇ ଯାହା ହେବ ସେଠି ରେଷ୍ଟ କରିବୁ, ଫେର ଯିବି ଜିନୁକୁ ଆଣିବି। ରଖୁଛି ସାଙ୍ଗମାନେ, ଏମିତି ନୀତିଦିନିଆ କଥା। ବାଏ ବାଏ, ଜୟ ଜଗନ୍ନାଥ।